ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 2026 ମସିହା ପାଇଁ ଯଦି ଶୁଭାଶୁଭ ଜାଣିବା, 2026 ମସିହାର ମୂଳାଙ୍କ ହେଉଛି 2 0 2 6 6 2 8 2 10 1 0 ମିଶିଦେଲେ ଗୋଟିଏ ଅଙ୍କ ଆସିବ 1। ମୂଳାଙ୍କ ହେଲା 1। ଏହାର ଅଧିପତି ଗ୍ରହ ହେଲେ ରବି। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଜନ୍ମ ତାରିଖ 1, 10, 19, 28 ହୋଇଥିବ, ସେ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ ଶୁଭଫଳ ପାଇବେ। ତାର ସହଯୋଗୀ ଅଙ୍କ ସେମିତି 2, 11, 20, 29 ତାରିଖ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ 75 ଭାଗ ଶୁଭଫଳ ପାଇବେ। ମଙ୍ଗଳଙ୍କର ମିତ୍ର ସେମିତି 9, 18, 27 ବ୍ୟକ୍ତି ବିଶେଷମାନଙ୍କ ପାଇଁ 60% ଶୁଭଫଳ ପାଇବେ। ମଙ୍ଗଳ ପରେ ବୃହସ୍ପତି 3, 12, 21, 30 ତାରିଖ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ 50% ଶୁଭଫଳ ପାଇବେ। କେତୁଙ୍କର ହେଲା ଭାବ 7, 16, 25 ତାରିଖ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ ସେଇ 50 ଭାଗ ଶୁଭଫଳ ପାଇବେ। ଯେହେତୁ 2006 ମସିହାର ଏକା ମୂଳାଙ୍କ ହେଲା 1, 1ର ଅଧିପତି ରବି, ରବିଙ୍କର ମିତ୍ର ହେଲେ କିଏ କିଏ? ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ କେତୁ। ପାର୍ଶ୍ୱରେ ଥିବା ହେତୁ ଏ 5 ଗୋଟି ଜନ୍ମ ତାରିଖ ବ୍ୟକ୍ତି ବିଶେଷମାନେ ଶୁଭଫଳ ପାଇବେ। ରାଶି ଅନୁସାରେ କିଏ କିଏ ଶୁଭଫଳ ପାଇବେ? ସିଂହ, କର୍କଟ, ମେଷ, ବିଛା, ଧନୁ ଏବଂ ମୀନ। ଆଉ ଯେଉଁ ଜନ୍ମ ତାରିଖ ରହିଲା ଏବଂ ରାଶି ରହିଲା, ଆଉ ଜନ୍ମ ତାରିଖ କ'ଣ କ'ଣ ରହିଲା? ଧରାଯାଉ ରବି ଗଲେ, ଚନ୍ଦ୍ର ଗଲେ, ମଙ୍ଗଳ ଗଲେ, ବୁଧ ଗଲେ କ'ଣ ନା ଧରାଯାଉ 5, 14, 23। ବାକ୍ଶକ୍ତିରେ ନ୍ୟୁନତା, କଥା ନେଇକି ଆପଣଙ୍କ ତର୍କ ଲାଗିବ ବା ପାଟିତୁଣ୍ଡ ହେବ, ଗଣ୍ଡଗୋଳ ଲାଗିପାରେ। ଆଉ କ'ଣ ରହିଲା? ଶୁକ୍ରଙ୍କର 6, 15, 24। ହାତ ମାପି ଚାଖଣେ ଚାଲିବେ। ପ୍ରତ୍ୟେକ କର୍ମକ୍ଷେତ୍ରରେ ସତର୍କତା ଅବଲମ୍ବନ କରିକି ମାନସିକ ହାନି, ଦାମ୍ପତ୍ୟ ଜୀବନ ବିଚ୍ଛେଦ, ମତାନ୍ତର ମନାନ୍ତର ଦେଖାଦେବ। ଶନିଙ୍କର ରହିଲା 8, 17, 26। କୋର୍ଟ କଚେରୀ ଦ୍ୱାରସ୍ଥ, ନ୍ୟାୟାଧୀଶ, ବାରମ୍ବାର ମନସ୍ତାପ ପୀଡ଼ା ବା ଶାରୀରିକ ଦୁର୍ଘଟଣା। ତାପରେ ରହିଲା ରାହୁ 4, 13, 22, 31। ଭ୍ରମିତ, ବିନା କାରଣରେ ଖାଲି ଭ୍ରମଣ କରିବେ, ଅର୍ଥ ଶୂନ୍ୟ ହେବ। କେଉଁ କେଉଁ ରାଶି ଶାରୀରିକ ପୀଡ଼ା, ମାନସିକ ପୀଡ଼ା ଭୋଗିବେ? ବୃଷ, ତୁଳା, ମିଥୁନ, କନ୍ୟା, ମକର, କୁମ୍ଭ ରାଶି। ତେବେ ଆମେ ଯେଉଁ ଆଲୋଚନା କରୁଛେ ବିଶ୍ୱପ୍ରସିଦ୍ଧ କିରଣଙ୍କର ମତ ଅନୁସାରେ 2026 ମସିହା ପାଇଁ କେଉଁ ରାଶି ଏବଂ କେଉଁ ଜନ୍ମ ତାରିଖ ଶୁଭାଶୁଭ ପାଇବେ ରହୁଅଛି। ଆଉ ସବିଶେଷ ବିବରଣୀ ଜାଣିବାକୁ ହେଲେ ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର, ଗୋଚର ସବୁ ବିଶେଷ ଆଲୋଚନା କରିସାରିବା ପରେ ଆମେ ସିଦ୍ଧାନ୍ତରେ ଉପନୀତ ହେବା। ତେବେ ରହୁଛି, ଜୟ ଜଗନ୍ନାଥ।